ବାରଣ ରଖିବି ରେ। ବାର ବାର କହିବା ସତ୍ତ୍ୱେ ତୁ ମାନିଲି। ହା, ପିଲା ଏଇଟା ଚିଙ୍ଗୁଡ଼ି ଚିପିଲେ ଗୋ। ଫେ ତୁ ପୁଣି ମୋ ଆଗରେ ନାଲି ଦେଖେଇବୁ? ଫେ କେତେ ଥର ସେ ବିଲେଇ ଖାଇଛି ବୋଲି ମୁଁ ସେ ରୁଟି ଭାବୁଛି। ଫେ ତୁ କେତେ ଦିନ ଏମିତି ଚୋରେଇଲୁଣି ବେ? ଆଜି ତୋତେ ମାରି ମାରୁ ମାରିଦେ। ତମେ ଭାଇ, ତମେ ସମସ୍ତେ ମୋ ବଂଶର କଣ ବେ? ବାପା ବାପା ଓ କର୍ମିଆ ସୁଦାମିଆ, ମୋ ଜ୍ୟେଷ୍ଠ ଭ୍ରାତ, ୟା କହିବି ତା କହିବି। ହେ କର୍ମ ମୋର ନିଜ ଗୁରୁ ଦବ କେତେ ତ ପଚାର ବେ। ଓ କର୍ମିଆଟା କର୍ମ ନ କରି ସେଇ ସଖା କନେଇ ନା ଧରି ଧରି ବାର ଗାଁ ବାର ଦ୍ୱାର ବୁଲି ଭିକ୍ଷା ମାଗୁଛି। କାଇଁ ପେଟ ତ ପୋଷା ହଉନି, ମାନେ ପେଟ ତ ଆଧାର ପଡୁନି। କାହିଁକି, କଣ ପାଇଁ ତା ନାଁ ଧରୁଛ ରେ? ତା ନାଁ ଧରିଲେ କଣଟା ମିଳୁଛି ବେ? ନା ମିଳିବନି। ତୁ ମୋ ବଂଶର କଣ? ଯା ବେ, ମୋ ଘରୁ ଯା, ଏ ଗାଁରୁ ଯା।
ମା, ମତେ ଦାଦା ମାରିଲେ। ମା, ମତେ ଦାଦା ମାରିଲେ।
ଚକ୍ରଧର, ମୋ ପିଲାଟା ତୁମର କଣ କଲା ଯେ ତୁମେ ତାକୁ ଏତେ ମାରୁଛ? ଚକ୍ରଧର, କାହିଁକି? ଚକ୍ରଧର, କାହିଁକି?
କାହିଁକି ମାଇଲି ସେ କଥା ପଚାର ଭାଉଜ।
କଣ କରିଛି ମୋ ପୁଅ? ତୁମେ କାହିଁକି ତାକୁ ଏମିତି ବିକଳରେ କରି ମାରୁଛ?
ନାଇଁ, ମାରିବି କାହିଁ? ପୂଜା କରିବି ପୂଜା। ହାତ ମୋ ବୋପା ଭାଇରେ ବଡ଼ ଗଛ ହେ ନଗେଇ ଦେଇଛୁ। ନାଇଁ ନାଇଁ, ନଗେଇ ଦେଇଛୁ।
ଚକ୍ରଧର,
ତୋ ମନ ଶାନ୍ତି ହେଲାନି, ବାର ଦ୍ୱାର ବାସନ ମାଜିଲୁ, ପିଲାଟାକୁ ତୋର କାମରେ ଲଗେଇଦେଲୁ।
ଚକ୍ରଧର,
ଖଇତା ନାଇଁ ତ ମୋ ଜ୍ୟେଷ୍ଠ ଭ୍ରାତ ବା, ତାକୁ ଲଗେଇଦେଲୁ ଭିକ ମାଗିବାକୁ। ଗୋଟେ ଚାଲିଛି ସଂସ୍ଥା। ତମେ ମୋ ବଂଶର କଳଙ୍କ। ଏ ଲଡ଼ା ନାହିଁ ଏ ଘର ଦ୍ୱାର। ଚାଲି ଏ ଚାଲ ୟାଠୁ ବେ। କହୁଛି କଣଟା, କାହିଁକି ମାରୁ? ମାରି ମାରି।
ଆରେ, ପିଲାଟା ମୋର 4 ଦିନ ହେଲା ନ ଖାଇ ବିକଳରେ କାନ୍ଦୁଛି। ତୁମେ ତାକୁ ଖାଇବାକୁ ନ ଦେଇ ଗାଈ ଗୋରୁ ଭଳିଆ ପିଟୁଛ। କାହିଁକି ଚକ୍ରଧର, କାହିଁକି?
ଆଉ ଦେବି ଦେଲେ ତମେ ଶାନ୍ତି ହବ। ଦେବା ଦରକାର ନାହିଁ। କାମ ମୋର ଲୋଡ଼ା ନାହିଁ, ଖାଦ୍ୟ ଖାଇବାର ପ୍ରୟୋଜନ। ବେ କଣଟା ଦେବି ଲୋ ବେ? ଦିନେ ଖାଇଲେ ଦିନ ଯାକର ପାଇକି ସୁଝିବାକୁ ହବ ନାହିଁ, ପୁଣି ଆହୁରି ଦେବି ବେ। ଚକ୍ରଧର କଣ ଗୋଟେ ତାର କଣ ଗାଡ଼ି ମଟର ଚାଲିଛି କି? ଖାଇପାରିବନି ବେ। କଣ ହଉ ନ ହଉ ବେ, ତମେ ମୋ ବଂଶର କଳଙ୍କ, ତମେ ମୋ ଘରେ ରହିବା ଦରକାର ବେ। ମୋର ମାୟା ମମତା ଦୟା କିଛି ବେ। ଯାଅ, ତମ ମୁହଁ ଚାହିଁବା ଦରକାର ବେ, ତମ ମୁହଁ ଚାହିଁ।
ଦାଦା ତ ଆମକୁ ମନା କଲେ ମା, ଆମେ ଖାଇବା କଣ, ବଞ୍ଚିବା କିପରି?
ଆରେ ଧନ,
ମା,
ଆମ ଭାଗ୍ୟରେ ଯାହା ଲେଖା ଅଛି ତାହା ତ ଆମକୁ ଭୋଗିବାକୁ ପଡ଼ିବ ରେ ଧନ।
ମା,
ଧନ, ତୁହି ମୋର ଜୀବର ଜୀବନ ରେ ଧନ, ତୁହି ମୋର ଜୀବର ଜୀବନ।
ନିଶ୍ଚୟ ଫେରି ଆସିବେ ରେ ଧନ। ତୁ ବସି ଆନନ୍ଦରେ ଖାଇବୁ ରେ ଧନ, କିଛି ଚିନ୍ତା କରନା ରେ ଧନ, ତୁ ବସି ଆନନ୍ଦରେ ଖାଇବୁ। ଆ, ମୋ କୋଳରେ ଶୋଇପଡ଼ିବୁ ରେ ଧନ, ମୋ କୋଳରେ ଶୋଇପଡ଼ିବୁ।
ସୁମତି, ସୁମତି।
ଆରେ, ତୁମେ ଫେରି ଆସିଛ, ହେଲେ କଣ ଆଣିଛ ସ୍ୱାମୀ? କଣ ତୁମେ ଆଣିଛ? ମୋ ପିଲାଟା କିଛି ନ ଖାଇ ବିକଳରେ କାନ୍ଦୁଛି ସ୍ୱାମୀ। ମୁଁ ତାକୁ କେତେ ବୁଝାଇ ରଖିଛି। ତୁମେ କଣ ଆଣିଛ ଦିଅ ସ୍ୱାମୀ, କଣ ଆଣିଛ ଦିଅ।
ଆଣିଛି ଲୋ ସୁମତି, ଆଣିଛି।
ଆଣିଛ? କଣ ଆଣିଛ ଦେଖି କାଇଁ? ଏ, କଣ ଆଣିଛ ଦିଅ ସ୍ୱାମୀ। ପୁଅଟା ଆମର ବିକଳରେ କାନ୍ଦୁଛି, ତାକୁ ମୁଁ ଖୁଆଇବାକୁ ଦେବି। ଦିଅ ସ୍ୱାମୀ, କଣ ଆଣିଛ ଦିଅ।
ଆଣିଛି ସୁମତି, ତୁମମାନଙ୍କ ପାଇଁ ଖାଇବାକୁ ଆଣିଛି ଏଇ କଦମ୍ବ ଗଛର ଫୁଲ। ଆଉ କଣ ଆଣିଛି ଜାଣିଛ? ଆଉ ଆଣିଛି ଏଇ ସେଇ ବ୍ରଜ ଦାଣ୍ଡର ଧୂଳି। ଏମିତି ସେମିତିକା ଧୂଳି ନୁହେଁ ରେ।
ସ୍ୱାମୀ।
ମୋ କହ୍ନେଇର ଚରଣ କମଳର ଧୂଳି।
ସ୍ୱାମୀ।
ଯୋଉ ବ୍ରଜ ଦାଣ୍ଡରେ ମୋର କହ୍ନେଇ ଦିନେ ନାଚି କୁଦି ଖେଳି ବୁଲୁଥିଲେ, ତାଙ୍କରି ଚରଣ କମଳର ଧୂଳି। ନିଅରେ, ଏ ଧୂଳିକି ତୁମେମାନେ ମଥାରେ ଲଗେଇ ଦିଅ।
ସ୍ୱାମୀ।
ଭୋକ ଶୋଷ ସବୁ ଭୁଲିଯିବ। ତମେମାନେ ପବିତ୍ର ହେଇଯିବ ରେ, ତମେମାନେ ପବିତ୍ର ହେଇଯିବ।
ଥାଉ ତୁମର ସେ କଦମ୍ବ ଗଛର ଫୁଲ। ସେ କଦମ୍ବ ଗଛର ଫୁଲ କଣ ମୋ ପିଲାଟାର ଭୋକକୁ ମେଣ୍ଟାଇ ପାରିବ ସ୍ୱାମୀ? ତମର ସେ ବ୍ରଜଦାଣ୍ଡର ଧୂଳି କଣ ଆମ ଦରିଦ୍ରତାକୁ ଦୂରତା କରିଦେଇ ପାରିବ ସ୍ୱାମୀ? ଏଇ, କାହିଁକି ସେ କହ୍ନେଇ କହ୍ନେଇ ହେଉଛ? ସେ କହ୍ନେଇ କହ୍ନେଇ ହୋଇ ତୁମେ କଣ ପାଗଳ ହେଇଯିବ, ପାଗଳ? କାହିଁକି ସେ କହ୍ନେଇ କହ୍ନେଇ ହେଉଛ? ସେ କହ୍ନେଇକି ତୁମେ କେବେ ଛାଡ଼ିବ? ଆମେ ମା ପୁଅ ଦିଟା ମରି ସାରିଲା ପରେ।
କି ଦୁଃଖ ବୁଝିବେ ଲୋ ସୁମତି, କି ଦୁଃଖ ବୁଝିବେ ସେ କହ୍ନେଇ ଠାକୁର? ସେ କହ୍ନେଇ ଆଉ ଗୋପର କହ୍ନେଇ ନୁହେଁ ଲୋ, ଆଲୋ ସେ ପରା ଆଜି ଦ୍ୱାରିକାପୁରୀର ରାଜା।
ସେ ରାଜା ହେଲେ ମଧ୍ୟ କଣ ଆମ ଦୁଃଖ ସୁଖରେ ସେ ଆସି ପଦେ ଛିଡ଼ା ହେଉଛନ୍ତି? ତୁମେ କାହିଁକି ସେ କହ୍ନେଇ କହ୍ନେଇ ହେଉଛ ସ୍ୱାମୀ, କାହିଁକି? ଆଜି ତୁମେ କଣ ହେଇଛି ଜାଣିଛ ସ୍ୱାମୀ?
କଣ ହେଇଛି?
ମୋ ପିଲାଟା ଭୋକ ବିକଳରେ ତୁମ ଭାଇ ଖାଉଥିବା ଅଇଁଠା ଥାଳିରୁ ଖଣ୍ଡିଏ ରୁଟି ଆଣି ଖାଇଲା। ତୁମ ଭାଇ ଚକରା ମୋ ପିଲାଟାକୁ ମାରି ମାରି କଣ କରିଛି ଦେଖ ସ୍ୱାମୀ, ଦେଖ।
କମଳ।
ମୋ ପାଇଁ କଣ ଆଣିଛ ଖାଇବାକୁ ଦିଅ ପିତା, ନ ଖାଇଲେ ମୁଁ ମରିଯିବି ପିତା।
ନାହିଁ ରେ କମଳ, ସେମିତି କହନି ରେ।
ସେମିତି କହନି। ଏ କମଳ, ମୋ କନ୍ନେଇ ଠାକୁର ଏଇ ଗୋପପୁର ଛାଡ଼ି ଚାଲିଗଲା ଦିନଠୁ ଦେଶ ସାରା ଖାଲି ଅନାହାର ଆଉ ଅନାବୃଷ୍ଟି। ଏଠି କାହାକୁ ଖଣ୍ଡେ ଭଲରେ ଖାଇବାକୁ ମିଳିନି। ସମସ୍ତେ ଦୁଃଖ ଦିନ ଦରିଦ୍ରରେ କାଳାତିପାତ କରୁଛନ୍ତି। ବହୁତ ଦୂରକୁ ଗଲି, ତୁମମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ପାଇଁ ଯାଇ ମୁଁ ନିରାଶ ହେଇଗଲି।